ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛ ସମସ୍ତେ? ବହୁ ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବ, ଖୁସିରେ ଥିବ ଆଉ ତମ ପ୍ରିପାରେସନ୍କୁ ଗୋଟେ ପ୍ରପର୍ ଡିରେକ୍ସନ୍ରେ ନେଇକି ଚାଲିଥିବ। ତ ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ, SSC ଆଉ ରେଲୱେ ପ୍ଲାଟଫର୍ମକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ମୋର ଛୋଟିଆ ଅନୁରୋଧ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେସନ୍କୁ ଲାଇକ୍ କରିଦିଅ। ତ ଆଜି ସେସନ୍ ଯଦି ମୁଁ ଦେଖିବି ପିଲେ, SI selection poster notification ଆସିସାରିଛି। ତାର ଏଜ୍ ଲିମିଟ୍ କେତେ ରହୁଛି, ଏଲିଜିବିଲିଟି କ'ଣ ରହୁଛି, ଏକ୍ଜାମ୍ ପାଟର୍ନ କ'ଣ ରହୁଛି, ସିଲାବସ୍ କ'ଣ ରହୁଛି, ସବୁ କଥା ଡିଟେଲ୍ ଆଜି ଦେଖିବା। ଆଉ କେଉଁଠି କେତେ ପୋଷ୍ଟ ବାହାରିଛି, ସେ କଥା ବି ତୁମକୁ ଗୋଟେ ଇନଫର୍ମେସନ୍ ଦେଇଦେବି, ଯାହାଫଳରେ ତୁମକୁ ଗୋଟେ କ୍ଲାରିଟି ପଳେଇ ଆସିବ, ତୁମେ କେଉଁ ଜୋନ୍ରୁ ଆପ୍ଲାଏ କରିବାଟା ତୁମ ପାଇଁକି ସେଫ୍ ରହିବ ବା ସିକ୍ୟୋର ରହିବ ଆଉ ତୁମର ଜବ୍ ପାଇବାର ଚାନ୍ସଟା ଟିକେ ଅଧିକା ରହିବ। ତ ଚାଲ, ଲେଟ୍ କରିବା, ସେସନ୍କୁ ଷ୍ଟାର୍ଟ କରିବା। ଆଉ ଥରେ ତୁମକୁ କହି ରଖେ, ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମେ A to Z ସବୁ ଜବ୍ର ଇନଫର୍ମେସନ୍ ପାଇପାର। ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମେ ସେ ଜବ୍ କେମିତି ପ୍ରିପେୟାର କରିବ, ତା ପାଇଁ ଫ୍ରିରେ କ୍ଲାସେସ୍ ବି ମିଳିପାରେ। ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମେ ଯଦି ଦେଖିବ ସେ ଜବ୍ର ପ୍ରପର ଷ୍ଟ୍ରାଟେଜି, ସେ ଜବ୍ ପାଇଁ କେମିତି ପଢ଼ାପଢ଼ି କରିବା ଦରକାର ଅଛି, କେଉଁ ସବଜେକ୍ଟରୁ କେତେ ମାର୍କ ଆସୁଛି, କେଉଁ ସିଲାବସ୍ରେ କେଉଁଟା ସବଜେକ୍ଟର ବେଶୀ ଇମ୍ପୋର୍ଟାନ୍ସ ଅଛି, ସବୁ କଥା ପୁରା ଡିଟେଲରେ ସବୁ ଜିନିଷ ଚ୍ୟାନେଲ୍ ମାଧ୍ୟମରେ ତୁମକୁ ମିଳିପାରେ। ଯଦି ଗୋଟେ ଚ୍ୟାନେଲ୍ ମାଧ୍ୟମରୁ ତୁମକୁ ସବୁ ଜିନିଷ ମିଳିପାରୁଛି, ତୁମ ଲକ୍ଷ୍ୟ ହାସଲରେ ସେ ବହୁତ ହେଲ୍ପଫୁଲ୍ ହେଉଛି, ତାହେଲେ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବା ଡେଫିନେଟଲି ଦରକାର। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସେସନ୍କୁ ଲାଇକ୍ କରିଦିଅ। ତ ଚାଲ, ଲେଟ୍ କରିବା, ସେସନ୍କୁ ଷ୍ଟାର୍ଟ କରିବା। ତ ଇଏ ହେଲା ନମ୍ବର ଅଫ୍ ଭ୍ୟାକେନ୍ସି, ଦେଖିପାରୁଛ ତୁମ ସାମ୍ନାରେ। ତ ଭ୍ୟାକେନ୍ସି ସଂଖ୍ୟା ତୁମେ ଯଦି ଦେଖିବ, 3003ଟା ଭ୍ୟାକେନ୍ସି ଅଛି। ଆକ୍ଚୁଆଲି ଆଗରୁ ତୁମେ ଯଦି ଦେଖିବ, ଆଗରୁ ୟାର ଭ୍ୟାକେନ୍ସି ସଂଖ୍ୟା ତୁମେ ଯଦି ଦେଖିବ, ୟାର ଭ୍ୟାକେନ୍ସି ସଂଖ୍ୟା ଆଗରୁ ସେଇ 2500 ଆରାଉଣ୍ଡ ଭ୍ୟାକେନ୍ସି ଆସୁଥିଲା। ମୁଁ ବି ଏକ୍ସପେକ୍ଟ କରିଥିଲି ସେଇ 2500 27, 28 ଭ୍ୟାକେନ୍ସି ଆସିବ ବୋଲି, ବଟ୍ ଇଏ 3000 ଭ୍ୟାକେନ୍ସି ଆସିଛି, ଠିକ୍ ଅଛି। ଆଉ ଯେଉଁ 3000 ଭ୍ୟାକେନ୍ସି ଆସିଛି, ବହୁତ ଥର ଏମିତି ହେଇଛି, ବହୁତ ଥର ଇନଷ୍ଟାନ୍ସ ଏମିତି ହେଇଛି କି ଯେତେବେଳେ ଫାଇନାଲ୍ ସିଲେକ୍ସନ୍ ଆସୁଥାଏ, ସେ ଯେଉଁ ଭ୍ୟାକେନ୍ସି ଯାହା ବାହାରିଥାଏ ତାଠୁ, ଓକେ, ଯେଉଁ ଭ୍ୟାକେନ୍ସି ଆସିଥାଏ ତାଠୁ କ'ଣ ଭ୍ୟାକେନ୍ସି ଆଉ ଟିକେ ଅଧିକା ବଢ଼ିଯାଏ। ମାନେ ଏଇଥର ଏକ୍ଜାମ୍ପଲ୍ ହେଉଛି ତୁମର SSC CGL 14,900 something vacancy ଥିଲା, ସେ 15,118 ଭ୍ୟାକେନ୍ସି ହେଇଗଲା। 969 ଆରାଉଣ୍ଡ ଭ୍ୟାକେନ୍ସି ଥିଲା, ସେ 15,118 ଭ୍ୟାକେନ୍ସି ହେଇଗଲା। ତ କିଛି ନା କିଛି ଭ୍ୟାକେନ୍ସି ଆଗକୁ ବଢ଼ିଯାଏ। ଯେତେବେଳେ ସେମାନେ ଲାଷ୍ଟ ଯେତେବେଳେ କାଉଣ୍ଟ କରନ୍ତି, କାଉଣ୍ଟ କଲାବେଳେ ସେମାନଙ୍କୁ ନିଡ୍ ଅଧିକା ଥାଏ, ସେଇ ହିସାବରେ ଭ୍ୟାକେନ୍ସି ସଂଖ୍ୟା ଅଧିକା ଥାଏ। ତ ସେଥିପାଇଁ ସେଇ ହିସାବରେ ତାକୁ ଫୁଲଫିଲ୍ କରିବା ପାଇଁ ସେ ସିଟ୍କି ବଢ଼େଇଦିଏ। ତ ଏଇ 3003ଟା ଭ୍ୟାକେନ୍ସି ଅଛି ଦେଖୁଛ ସତ, କିନ୍ତୁ ଯେତେବେଳେ ଫାଇନାଲ୍ ସିଲେକ୍ସନ୍ ଆସିବ, ତୁମେ ଦେଖିବ ଇଏ 3100 କିମ୍ବା 3200 ହେଇଯାଇଥିବ ଭ୍ୟାକେନ୍ସି ସଂଖ୍ୟା। ଫିଲହାଲ ତ 3000 ପ୍ଲସ୍ ଭ୍ୟାକେନ୍ସି ଅଛି। କେଉଁ ଜୋନ୍ରୁ କେତେଟା ସେଇଟା ଏବେ ଦେଖିନେବା ଟିକେ। ନର୍ଥ ଜୋନ୍ ତୁମେ ଯଦି ଦେଖିବ, ତ ନର୍ଥ ରିଜନ୍ ତୁମେ ଯଦି ଦେଖିବ, ତାହେଲେ 824 ସବୁଠୁ ଅଧିକା ପିଲେ ଏଇଠୁ ଆସେ। କାହିଁକିନା ରିଜନ୍ ହେଉଛି କି ଆମର SSCର ହେଡ଼୍ ଅଫିସଟା ହେଉଛି ନର୍ଥ ରିଜନ୍ରେ। ତ ଯେହେତୁ ହେଡ଼୍ ଅଫିସ୍ ନର୍ଥ ରିଜନ୍ରେ ଅଛି, ତ ସେଇ ହେଡ଼୍ ଅଫିସରୁ ହିଁ ଭ୍ୟାକେନ୍ସି ଗୁଡ଼ାକ ବେଶୀ ବାହାରିକି ଆସେ। ଏଠି ହେଉଛି 824। ସବୁ ବର୍ଷ ନର୍ଥ ରିଜନ୍ରେ ହିଁ ଭ୍ୟାକେନ୍ସି ବେଶୀ ଜେନେରାଲି ଥାଏ। ଇଷ୍ଟ ରିଜନ୍ କଥା ତୁମେ ଯଦି ଦେଖିବ, ତ ଇଷ୍ଟ ରିଜନ୍ ଆମର 255 ଅଛି। ଆମ ଓଡ଼ିଶାର ପିଲା ଇଷ୍ଟ ରିଜନ୍ ହିଁ ଯିବ। ୱେଷ୍ଟର୍ଣ୍ଣ ରିଜନ୍ କହିଲେ 345 ଆସିବ। ସେଣ୍ଟ୍ରାଲ ରିଜନ୍ରେ 334 ଅଛି। ମଧ୍ୟପ୍ରଦେଶ ରିଜନ୍ରେ 267 ଅଛି। ତୁମର SR south region ଯଦି କହିବ, ତାହେଲେ ସଦର୍ନ ରିଜନ୍ରେ 258 ଭ୍ୟାକେନ୍ସି ଅଛି। ନର୍ଥ ଇଷ୍ଟର୍ଣ୍ଣ ରିଜନ୍ରେ 215 ଅଛି। ତୁମର କର୍ଣ୍ଣାଟକ କେରଲା ରିଜନ୍ରେ 198ଟା ଭ୍ୟାକେନ୍ସି ଅଛି। ନର୍ଥ ୱେଷ୍ଟର୍ଣ୍ଣ ରିଜନ୍ରେ 148ଟା ଭ୍ୟାକେନ୍ସି ଅଛି। ଟୋଟାଲ୍ ଦେଖିଲେ ତୁମେ 3003ଟା ଭ୍ୟାକେନ୍ସି ତୁମେ ଦେଖିବାକୁ ଆଜିରେ ପାଇବ। ଓକେ, ତ ତୁମେ ଓଡ଼ିଶାରୁ ଯଦି ବିଲଙ୍ଗ କରୁଛ, ଇଷ୍ଟର୍ଣ୍ଣ ରିଜନ୍ରୁ ପକାଇ ପାରିବ। ତୁମେ କହିବ, ନାଇଁ ସାର୍, ମୋତେ ଇଷ୍ଟର୍ଣ୍ଣ ରିଜନ୍ରୁ ପକାଇବାର ନାହିଁ, ମୋତେ ମୋ ଘରେ ରହିବାର ନାହିଁ, ଓକେ, ମୋତେ ସାର୍ ଚାକିରି କନଫର୍ମ ଦରକାର, ମୁଁ ସାର୍ ବାହାରକୁ ଗଲେ ମୋର କିଛି ଇସ୍ୟୁ ନାହିଁ, ତ ତୁମେ ନର୍ଦର୍ନ ରିଜନ୍ରେ ବି ଆପ୍ଲାଏ କରିପାରିବ, ଯେଉଁଠି ସବୁଠୁ ଅଧିକ ଭ୍ୟାକେନ୍ସି ତୁମେ ଦେଖିବାକୁ ପାଉଥିବ। ଠିକ୍ ଅଛି। ଆଚ୍ଛା, ଦେନ୍ ଆଗକୁ ପ୍ରୋସିଡ୍ କରିବା ଆମେ। ଓଭରଭ୍ୟୁ ତୁମକୁ ଗୋଟେ କହି ରଖେ କି ଏଇଟା ଯେଉଁ ସିଲେକ୍ସନ୍ ପୋଷ୍ଟ ହେଉଛି, ଏ ସିଲେକ୍ସନ୍ ପୋଷ୍ଟ ହେଉଛି ଆକ୍ଚୁଆଲି କ'ଣ ଟିକେ ସେ ବିଷୟରେ ବି ତୁମକୁ ଆଇଡ଼ିଆ ଦେଇଦେଉଛି। ସିଲେକ୍ସନ୍ ପୋଷ୍ଟ ହେଉଛି ପିଲା ଏଇଟା କି ଯେତେ ସବୁ ଅର୍ଗାନାଇଜେସନ୍ ସବୁ ଅଛି, ଯେତେ ସବୁ ମାନେ SSC ଅଣ୍ଡରରେ ସବୁ ଅର୍ଗାନାଇଜେସନ୍ ସବୁ ଅଛନ୍ତି, ଯେଉଁ ଅଫିସ୍ ଗୁଡ଼ାକ ସବୁ ଅଛି, ସେ ଅଫିସ୍ ଗୁଡ଼ାକରେ ନା, ଓକେ, ସେ ଅଫିସ୍ ଗୁଡ଼ାକରେ କ'ଣ ହୁଏ ନା, କେଉଁଠି ତୁମର ମାନେ ସବୁ ବହୁତ ସାରା ଅଫିସ୍ ଅଛି ନା, ଯେମିତିକି CBI office ଅଛି, ଓକେ, ତୁମର ଟ୍ୟାକ୍ସ ଇନ୍ସପେକ୍ଟର ଅଫିସ୍ ଅଛି, ସବୁ ଜାଗାରେ ବହୁତ ବହୁତ ସାରା ଅଫିସ୍ ଅଛନ୍ତି। ତ ଯେଉଁ ଅଫିସ୍ ସବୁ ଅଛନ୍ତି, ସେ ଅଫିସ୍ ଗୁଡ଼ାକରେ କ'ଣ ହୁଏ ନା, କେଉଁଠି ତୁମର ଟେକ୍ନିସିଆନ୍ ରିକ୍ୱାରମେଣ୍ଟ ଥାଏ, କେଉଁଠି ତୁମର MTS ଯେଉଁ ପୋଷ୍ଟ ଗୁଡ଼ାକ ଥାଏ, ସେ MTS ମାନେ ପୋଷ୍ଟ ଯେଉଁଗୁଡ଼ା ପୋଷ୍ଟ ଗୁଡ଼ା ଥାଏ, ସେ ପୋଷ୍ଟ ରିକ୍ୱାରମେଣ୍ଟ ଥାଏ, କେଉଁଠି ଆଟେଣ୍ଡାଣ୍ଟ ରିକ୍ୱାରମେଣ୍ଟ ଥାଏ। ତ ଏମିତି ସବୁ ଅଫିସ୍, ଯେତେ ସବୁ SSCର ଅଫିସ୍ ସବୁ ଅଛି, ଓକେ, ଯେତେ ସବୁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ଅଫିସ୍ ଅଛି, ସବୁ ଅଫିସ୍ ମାନଙ୍କରେ କିଛି ନା କିଛି ପୋଷ୍ଟ ଭ୍ୟାକେନ୍ସି ଥାଏ। ସେ ସବୁ ପୋଷ୍ଟକୁ ମିଶେଇକି ସିଲେକ୍ସନ୍ ପୋଷ୍ଟଟା ପିଲା ଏକ୍ଜାମ୍ କରାଯାଏ। ଯେମିତି ଆମ ଓଡ଼ିଶାରେ ତୁମେ ଯଦି ଦେଖିବ, ଓଡ଼ିଶାରେ ତୁମର ୱାଟର ଡିପାର୍ଟମେଣ୍ଟ ଅଛି, ଓଡ଼ିଶାରେ ତୁମର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଅଛି, ହଁ କି ନାହିଁ? ସବୁ ବହୁତ ସାରା ଡିପାର୍ଟମେଣ୍ଟ ନାହିଁ ଓଡ଼ିଶାରେ? ତ ଯେମିତି ଓଡ଼ିଶା, ସେମିତି ସେଣ୍ଟ୍ରାଲ ବି ସେମିତି ବହୁତ ସାରା ଡିପାର୍ଟମେଣ୍ଟ ଅଛି। ଯେଉଁ ସବୁ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟ ମାନଙ୍କରେ କେଉଁଠି ନା କେଉଁଠି ଗୋଟେ ଗୋଟେ ଷ୍ଟାଫ୍ ସବୁ କମ୍ ଥାଏ। ତ ସେଇ ଯେଉଁ ଷ୍ଟାଫ୍ ଗୁଡ଼ାକ କମ୍ ଥାଏ, ସେ ସପୋର୍ଟିଂ ଷ୍ଟାଫ୍ ଗୁଡ଼ାକ ଯେଉଁମାନେ କମ୍ ଥାଏ, ସେ ସପୋର୍ଟିଂ ଷ୍ଟାଫ୍ ଗୁଡ଼ାକୁ, ଓକେ, ଏଇ SSC selection post ସେମାନଙ୍କର ପ୍ରପର ଗୋଟେ ଲିଷ୍ଟ ବନାଏ। ଲିଷ୍ଟ ବନେଇକି ସେମାନଙ୍କୁ ସବୁ ଫିଲ୍ଅପ୍ କରାହୁଏ। ମୋ କଥା ବୁଝିପାରିଲ? ଓକେ, ତ ଏଇଟା ହେଲା SSC ସିଲେକ୍ସନ୍ର ଇଏଟା। ଆଚ୍ଛା, ତାପରେ ତୁମେ ଯଦି ଦେଖିବ, ତାହେଲେ ଏଇଟା ଫେଜ୍ 14, ମାନେ 14 ଟାଇମ୍ ଏକ୍ଜାମ୍ ହେଉଛି ଏଇଟା। ଆଗରୁ 13 ଥର ସରିଲାଣି। 3003ଟା ପୋଷ୍ଟ ଅଛି। ଅନଲାଇନ୍ ଏକ୍ଜାମ୍ ମୋଡ଼ ହେବ। ଗଭର୍ଣ୍ଣମେଣ୍ଟ ଜବ୍ ଏଇଟା ଗୋଟେ ଅନଲାଇନ୍ ମୋଡ଼୍ ଏକ୍ଜାମ୍ ରହିବ। 13 ଏପ୍ରିଲ ଫର୍ମ ଷ୍ଟାର୍ଟ ହେଉଛି, 4 ମେରେ ଲାଷ୍ଟ ଡେଟ୍ ଅଛି। ମୁଁ ତୁମକୁ ଆସନ୍ତାକାଲି କିମ୍ବା ପରଦିନ ମ୍ୟାକ୍ସିମମ୍ ତୁମର ମୁଁ ଆର ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ନେଇ ଆସିବି, କେମିତି ତାକୁ ଆପ୍ଲାଏ କରିବ। ଓକେ, 10th pass ପିଲା କେଉଁଟା ଆପ୍ଲାଏ କରିବେ, ଗ୍ରାଜୁଏସନ୍ ପାସ୍ ପିଲା କେଉଁଟା ଆପ୍ଲାଏ କରିବେ, ଆଉ +2 ପାସ୍ ପିଲା କେଉଁଟାକୁ ଆପ୍ଲାଏ କରିବେ, କେଉଁ ପୋଷ୍ଟଟା ବେଟର୍ ରହିବ, କାଲି କିମ୍ବା ପରଦିନ ନେଇ ଆସିବି। ବ୍ୟସ୍ତ ହେବା ଦରକାର ନାହିଁ, ଠିକ୍ ଅଛି? ଟିକେ ପେସେନ୍ସ ରଖ, ଆମେ ଆରାମସେ ଆପ୍ଲାଏ କରିବା ଆଉ ଠିକ୍ ଠାକ୍ ପୋଷ୍ଟକୁ ଆପ୍ଲାଏ କରିବା, ଯାହାଫଳରେ କି ତୁମର କିଛି ଇସ୍ୟୁ ହେବନି ଏକ୍ଜାମ୍ ପାଇବାରେ, ମାନେ ଜବ୍ ପାଇବାରେ। ଯେତେବେଳେ ଜବ୍ ପାଉଥିବ, ସେତେବେଳେ ତୁମକୁ ଗୋଟେ ଭଲ ପୋଷ୍ଟ ମିଳିପାରୁଥିବ ତୁମ ମାର୍କ ହିସାବରେ। ତାପରେ ତୁମେ ଯଦି ଦେଖିବ, 10th pass ପିଲା, 10th, 12th pass ପିଲା, ଗ୍ରାଜୁଏଟ୍ ପାସ୍ ପିଲାକୁ ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ବେସ୍ ଏକ୍ଜାମ୍ ରହିବ। ଓକେ, ତ 5200ରୁ 34,800 ପିଲା ଗ୍ରେଡ୍ ପେ ରହୁଛି। ତ 34,800 ଯେଉଁଟା ଗ୍ରେଡ୍ ପେ ରହୁଛି, ତୁମେ ପାଖାପାଖି ମାନିକି ଚାଲ, ଓକେ, 55,000 ପାଖାପାଖି ସାଲାରୀ ତୁମେ ଡ୍ର କରିପାରିବ। ଓକେ, 55-60 ହଜାର ପାଖାପାଖି ସାଲାରୀ ତୁମେ ଆରାମସେ ଡ୍ର କରିପାରିବ। ତାପରେ ତୁମେ ଯଦି ଦେଖିବି, ତାହେଲେ ଆର ଡେଟ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ କାଲି କହି ରଖେ ତୁମକୁ। 13 ଏପ୍ରିଲରେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଛି। ଓକେ, ଲାଷ୍ଟ ଡେଟ୍ ତୁମର ରହୁଛି 4 ମେ। ଓକେ, 13 ଏପ୍ରିଲରୁ 4 ମେ। ଏକ୍ଜାମ୍ ତୁମେ ଯଦି ଦେଖିବ, ତ ଜୁନ୍ ଲାଷ୍ଟ ୱିକ୍ ଆଡ଼ିକି ଏକ୍ଜାମ୍ କଣ୍ଡକ୍ଟ କରାଯିବାର ଚାନ୍ସ ଅଛି। ଓକେ, 13 ଏପ୍ରିଲରୁ ଜୁନ୍ ଲାଷ୍ଟ ୱିକ୍ ଆଡ଼ିକି ଏକ୍ଜାମ୍ କଣ୍ଡକ୍ଟ କରିବାର ଚାନ୍ସ ଅଛି। ଏହାର ଇଏରେ ଏଜ୍ ଲିମିଟ୍ ଯଦି ମୁଁ ଦେଖିବାର, ଏଜ୍ ହେଉଛି କେତେ ନା 18 ବର୍ଷରୁ ଅଧିକା ହେଇଥିବା ଦରକାର। 18 ବର୍ଷରୁ ଅଧିକା ହେଇଥିବା ଦରକାର ଆଉ 30 ବର୍ଷ ନୁହେଁ, ଏଇଟା 35 ବର୍ଷ। ଆକ୍ଚୁଆଲି 18 ବର୍ଷରୁ 35 ବର୍ଷ ପିଲାକୁ ଆପ୍ଲାଏ କରିପାରିବେ। ଓକେ, 18 ବର୍ଷରୁ 35 ଇୟର୍ ପିଲାକୁ ଆପ୍ଲାଏ କରିପାରିବେ। ଆଉ ଏଜ୍ ରିଲାକ୍ସେସନ୍ ଯଦି ମୁଁ କହିବି, ତାହେଲେ age relaxation as per the government rules ଯେମିତି ଅଛି ତୁମର କି ଏସ୍ସି ମାନଙ୍କ ପାଇଁ କି 5 ବର୍ଷର, ଏସ୍ସି ଏସ୍ଟି ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ। ତାପରେ ତୁମେ ଯଦି ଦେଖିବ, ଓବିସି ମାନଙ୍କ ପାଇଁ କି 3 ବର୍ଷ ରିଲାକ୍ସେସନ୍ ରହିବ। ଓବିସି ମାନେ 3 ବର୍ଷ ରିଲାକ୍ସେସନ୍ ପାଇବେ। ମାନେ ଯଦି 18ରୁ 35 ଯେଉଁଟା ଅଛି, ସେ ଯଦି ଗୋଟେ ଏସ୍ସି କ୍ୟାଣ୍ଡିଡେଟ୍ ହେଇଥିବ, ତାହେଲେ ସେ 18ରୁ 40 ବର୍ଷ ଆପିୟର କରିପାରିବ। ଆଉ ଯଦି ସେ ଓବିସି କ୍ୟାଣ୍ଡିଡେଟ୍ ହେଇଥିବ, ତାହେଲେ ସେ 18ରୁ, ଓକେ, ସେ 18ରୁ 38 ବର୍ଷ ପିଲା ଯାଏଁ ଆପ୍ଲାଏ କରିପାରିବ। ଗେଟିଂ my point? ତ 18ରୁ 38 ଆଉ ଗୋଟେ 18ରୁ 40 ବର୍ଷ ପିଲା ଆପ୍ଲାଏ କରିପାରିବେ। କ୍ଲିୟର ହେଲା କଥା ମୋର? ତାପରେ ଆକୁ ଯଦି ମୁଁ ଦେଖିବାକୁ ଯିବି, ତାହେଲେ ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର ଅଛି? ତ ଯେହେତୁ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ ଗୁଡ଼ାକର ହେବ, ତିନିଟା ଏକ୍ଜାମ୍ ହେବ, ତ ତାହେଲେ ଗୋଟେ ପିଲା ଯଦି SSC selection post form fill up କରୁଛି, ଗ୍ରାଜୁଏଟ୍ କରିସାରିଛି ସେ, SSC selection post form fill up କରୁଛି, ତାହେଲେ ମୋ ସଜେସନ୍ରେ ସେ ଗୋଟେ ପୋଷ୍ଟ ପାଇଁ ଆପ୍ଲାଏ ନ କରିକି ତିନି ତିନିଟା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। 10th ପାଇଁ ଗୋଟେ ଥର ଆପ୍ଲାଏ କରିବ, ଓକେ, +2 ପାଇଁ ଗୋଟେ ଥର ଆପ୍ଲାଏ କରିବ ଆଉ ଗ୍ରାଜୁଏସନ୍ ପାଇଁ ଗୋଟେ ଥର ଆପ୍ଲାଏ କରିବ। ଆଉ ଆର ଫର୍ମ ଫିଲ୍ଅପ୍ ଫି ଯଦି ତୁମେ ଦେଖିବ, ତାହେଲେ ଆର ଫର୍ମ ଫିଲ୍ଅପ୍ ଫି ହେଉଛି ମାତ୍ର 100 ଟଙ୍କା। ଓକେ, ଆର ଫର୍ମ ଫିଲ୍ଅପ୍ ଫି ହେଉଛି 100 ଟଙ୍କା ତୁମକୁ ପଡ଼ିବ। ହଁ, ତୁମେ ଯଦି ୟାକୁ ଭୁଲ କରୁଛ, ଏ ବି ଅପସନ୍ ଅଛି ତୁମକୁ, ଫର୍ମକୁ ତୁମେ ମଡ଼ିଫିକେସନ୍ କରିପାରିବ। ତୁମେ ଯଦି ଭୁଲ କରୁଛ, ତାହେଲେ ସେ ଭୁଲକୁ ମଡ଼ିଫିକେସନ୍ କରିବା ପାଇଁ ତୁମକୁ ପ୍ରଥମ ଥର ଭୁଲ ପାଇଁ ତ ମଡ଼ିଫିକେସନ୍ କରିବା ପାଇଁ ତୁମକୁ 200 ଆରାଉଣ୍ଡ ପଡ଼ିବ। ଆଉ ଯଦି ପୁଣି ଆଉ ଥରେ ଭୁଲ କଲ, ପୁଣି ଆଉ ଥରେ ମଡ଼ିଫିକେସନ୍ କରିବା ପାଇଁ ତୁମକୁ 500 ପଡ଼ିବ। ତ ସେଥିପାଇଁ ମୁଁ କହୁଛି, ଭୁଲଭାଲ ଫର୍ମ ଫିଲ୍ଅପ୍ କରିବାର ନାହିଁ, ଠିକ୍ସେ ଫର୍ମ ଫିଲ୍ଅପ୍ କରିବାର ଅଛି। ତ ଟିକେ ପେସେନ୍ସ ରଖ, ମୁଁ କାଲି ନହେଲେ ପରଦିନର ପ୍ରପର ଗୋଟେ ସେସନ୍ ଆଣିବି, step by step process, how to fill the form. Okay, 10th pass ପିଲାଙ୍କ ପାଇଁ କେମିତି କରିବ, +2 ପାସ୍ ପିଲା ପାଇଁ କେମିତି ଫର୍ମ ଫିଲ୍ଅପ୍ କରିବ, କେଉଁ କେଉଁ ପୋଷ୍ଟକୁ ପ୍ରାୟୋରିଟି ଦେବ, ଆଉ ଗ୍ରାଜୁଏସନ୍ ପାସ୍ ପିଲା କେଉଁ କେଉଁ ପୋଷ୍ଟକୁ ପ୍ରାୟୋରିଟି ଦେବେ, ସବୁ ପାଇଁ ମୁଁ ଡିଟେଲ୍ ଗୋଟେ ସେସନ୍ ଆଣିବି। ସେତେବେଳେ ଦେଖିକି ତାକୁ ପ୍ରପରଲି ତୁମେ ଫିଲ୍ଅପ୍ କରିବ, ଯାହାଫଳରେ ତୁମର ଭୁଲ ହେବନି ବା ଏକ୍ସଟ୍ରା ପଇସା କଟିବନି ବା ତୁମକୁ ଟେନସନ୍ ଲାଗିବନି। ଆଚ୍ଛା, ତାପରେ ଯଦି ମୁଁ ତୁମକୁ କହିବି କି ତୁମର ଏସ୍ଏସ୍ ସିଲେକ୍ସନ୍ ପୋଷ୍ଟର ଏଜୁକେସନ୍ କ୍ୱାଲିଫିକେସନ୍, ଦଶମ ପାସ୍ ପିଲା ଗୋଟେ ଆପ୍ଲାଏ କରିପାରିବ, ଗ୍ରାଜୁଏସନ୍ ପ୍ଲସ୍ +2 ପାସ୍ ପିଲା ଗୋଟେ ଆପ୍ଲାଏ କରିପାରିବ, ଆଉ ଗ୍ରାଜୁଏସନ୍ ପାସ୍ ପିଲା ବି ଆପ୍ଲାଏ କରିପାରିବ। ତ ମୁଁ ଯେତେବେଳେ ତୁମକୁ କହୁଛି କି ଯେତେବେଳେ +2 ପାସ୍ କହୁଛି, ତ +2 ପାସ୍ ମାନେ ସେଇଟା ଇକ୍ୱାଲ୍ ୱିଥ୍ ଡିପ୍ଲୋମା। ଯଦି ଗୋଟେ ପିଲା ଡିପ୍ଲୋମା ପାସ୍ କରି, ସେ ବି ଆପ୍ଲାଏ କରିପାରିବ। ଗ୍ରାଜୁଏସନ୍ ଯଦି କହୁଛି, ତାହେଲେ ଗ୍ରାଜୁଏସନ୍ ମାନେ +3 ଯେଉଁଟା କହିଲି, ତା ସାଙ୍ଗରେ ଇକ୍ୱାଲ୍ ତୁମେ ଯଦି ଦେଖିବ, ତାହେଲେ ବିଟେକ୍ ବି ହେଇପାରିବ, ତା ସାଙ୍ଗେ ବିବିଏ, ବିସିଏ, ବି ଫାର୍ମ ଏମାନେ ବି ଆପ୍ଲାଏ କରିପାରିବେ, because ସେମାନେ ବି ଗ୍ରାଜୁଏସନ୍ ଅଣ୍ଡରରେ ଯାଉଛନ୍ତି। କାରଣ ବ୍ୟାଚଲର ଅଫ୍ ଗ୍ରାଜୁଏଟ୍ କହୁଛୁ କି, ଓକେ, ଯେଉଁ +3 ତୁମେ କହୁଛ, ସେ +3 ସହିତ ଏମାନେ ବି ଇକ୍ୱାଲ୍। ତ ସେଥିପାଇଁ ସେମାନେ ବି ଆକୁ ଆପ୍ଲାଏ କରିପାରିବେ। ଯଦି ବି ଫାର୍ମ କରିଛ, ବିଟେକ୍ କରିଛ କି ବିବିଏ କରିଛ କି ବିସିଏ କରିଛ, ସେମାନେ ବି ଆପ୍ଲାଏ କରିପାରିବେ। ଯେଉଁମାନେ +3 ବି କରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି। ୟାପରେ ଯଦି ମୁଁ ଦେଖିବାକୁ ଯିବି, ତାହେଲେ ସିଲେକ୍ସନ୍ ପ୍ରୋସେସ୍। ଆର ସିଲେକ୍ସନ୍ ପ୍ରୋସେସ୍ ସବୁଠୁ ବଡ଼ କଥା ହେଲା, ସବୁ ଏକ୍ଜାମ୍ ତୁମେ ଦେଖିବ, ପ୍ରାୟତଃ ଏକ୍ଜାମ୍ ତୁମେ ଦେଖିବାକୁ ପାଇବ, ଯେଉଁଟାକି ତୁମର ଗ୍ରାଜୁଏସନ୍ ଲେବୁଲ୍ ଏକ୍ଜାମ୍ ଥିବ କିମ୍ବା +2 ଲେବୁଲ୍ ଏକ୍ଜାମ୍ ଥିବ। ବେସିକାଲି 10th ଲେବୁଲ୍ ଛାଡ଼ିକି ଗ୍ରାଜୁଏସନ୍ ଲେବୁଲ୍ କୁହ କିମ୍ବା +2 ଲେବୁଲ୍ କୁହ, ଯେକୌଣସି ତୁମେ ଗ୍ରାଜୁଏସନ୍ ଲେବୁଲ୍ କିମ୍ବା +2 ଲେବୁଲ୍ ଏକ୍ଜାମ୍କୁ ତୁମେ ଉଠେଇକି ଦେଖ, ସିଏଚ୍ଏସ୍ଏଲ୍ ଉଠେଇକି ଦେଖ, ସିଜିଏଲ୍ ଉଠେଇକି ଦେଖ, ଯେଉଁଟାକି ତୁମର ଷ୍ଟେନୋ ଉଠେଇକି ଦେଖ, ଜେନେରାଲି ସେ ଏକ୍ଜାମ୍ ଗୁଡ଼ାକ ତୁମେ ନୋଟିସ୍ କରିବ, ସେଠି ତୁମର ମଲ୍ଟିପୁଲ୍ ଏକ୍ଜାମ୍ ହୁଏ, ମାନେ ମଲ୍ଟିପୁଲ୍ ଟାୟାର ହୁଏ। ମଲ୍ଟିପୁଲ୍ ଟାୟାର ମାନେ ଟାୟାର 1 ଆଉ ଟାୟାର 2 ଦୁଇଟା ହୁଏ। କିନ୍ତୁ ସିଲେକ୍ସନ୍ ପୋଷ୍ଟ ଏମିତି ଗୋଟେ ଏକ୍ଜାମ୍, ଯେଉଁଟାକି ତୁମର ଗ୍ରାଜୁଏସନ୍ ଆଉ +2 ଏକ୍ଜାମ୍, +2 ପାସ୍ ପିଲା ଯେଉଁମାନେ ଏକ୍ଜାମ୍ ଆକୁ ଦେବେ, ସେ ମାତ୍ର ଗୋଟିଏ ଏକ୍ଜାମ୍ ଦେଇକି କ୍ୱାଲିଫାଏ କରିବେ। ସେଇଟା କ୍ୱାଲିଫାଏ କରିସାରିଲା ପରେ ତାଙ୍କୁ ଚାକିରି ମିଳିଯିବ। ତୁମେ ସିଜିଏଲ୍ ଦେଖ, ସିଜିଏଲ୍ ଦୁଇଟା ଏକ୍ଜାମ୍ ଦେବେ। ସିଏଚ୍ଏସ୍ଏଲ୍ ପିଲା ଦେଖ, ସିଏଚ୍ଏସ୍ଏଲ୍ ମାନେ କ'ଣ? +2 ପାସ୍ ପିଲା। ସିଜିଏଲ୍ ଗୋଟା +3 ପାସ୍ ପିଲା। ସିଜିଏଲ୍ର ଦୁଇଟା ଟାୟାର ଏକ୍ଜାମ୍ ଥିବ, ସିଏଚ୍ଏସ୍ଏଲ୍ର ଦୁଇଟା ଟାୟାର ଏକ୍ଜାମ୍ ଥିବ। ତ ସେମାନଙ୍କର ଦୁଇଟା ଟାୟାର ଏକ୍ଜାମ୍ ରହିବ। କିନ୍ତୁ ଏମାନେ ଆର କେବଳ ଗୋଟିଏ ଟାୟାର ଏକ୍ଜାମ୍, ମାନେ ଗୋଟିଏ ଏକ୍ଜାମ୍ ଦେବ, ବାସ୍, ପାସ୍ କଲ, ତାପରେ ପୋଷ୍ଟିଂ ମିଳିଗଲା। ନା ଫିଜିକାଲ ଅଛି, ନା କୌଣସି ଆଉ କିଛି ଏଫିସିଏନ୍ସି ଟେଷ୍ଟ ଅଛି, ନା ଫିଜିକାଲି ତୁମ କିଛି ମାନେ ଦୌଡ଼ା ଦୌଡ଼ି, ରନିଂ ଫନିଂ କିଛି ନାହିଁ ତାର। ଓକେ, ତା ସହିତ ତୁମର ହାଇଟ୍, ୱେଟ୍, ହେଲ୍ଥ ସେଥିରେ କିଛି ମ୍ୟାଟର କରେନି। ଠିକ୍ ଅଛି। ତ ଏଇଟା ଗୋଟେ ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି ପିଲେ, ତ ଏଇ ଅପରଚ୍ୟୁନିଟି ମିସ୍ କରନି। ଗୋଟିଏ ମାତ୍ର ଏକ୍ଜାମ୍ ଦେବ, କ୍ୱାଲିଫାଏ କରିବ, ବାସ୍ ସରିଲା। ତାକୁ ତୁମେ ଯଦି ଦେଖିବ, ତାହେଲେ କ'ଣ କ'ଣ ସିଲାବସ୍ ରହୁଛି ନା ରିଜନିଂ ରହୁଛି, ତୁମର ଜେନେରାଲ ଆୱାରନେସ୍ ରହୁଛି। ଯେଉଁ ଜେନେରାଲ ଆୱାରନେସ୍ ରହୁଛି, ଜେନେରାଲ ଆୱାରନେସ୍ ଭିତରେ ତୁମର ଇଂଲିଶ, ଏ ଜେନେରାଲ ଆୱାରନେସ୍ ଭିତରେ ତୁମର ରହିବ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ଏଗୁଡ଼ାକ ରହିବ, ସାଇନ୍ସ ପାର୍ଟ ରହିବ, ତା ସହିତ କରେଣ୍ଟ ଆଫେୟାର ରହିବ। ତ ଜେନେରାଲ ଆୱାରନେସ୍ ଭିତରେ। ତାପରେ ତୁମେ ଯଦି ଦେଖିବ, କ୍ୱାଣ୍ଟ ରହିବ, ବେସିକ୍ ଆରିଥମେଟିକ୍ ସ୍କିଲ୍ ରହିବ, ଏତେ ହାଇ ଲେବୁଲ୍ ନାହିଁ, ଠିକ୍ଠାକ୍ ସ୍କିଲ୍ ରହିବ, ଆରାମସେ ତୁମେ ଏହାକୁ ହ୍ୟାଣ୍ଡେଲ୍ କରିପାରିବ। ତାପରେ ତୁମେ ଯଦି ଦେଖିବ, ଇଂଲିଶ ଲାଙ୍ଗୁଏଜ ରହିବ। ଓକେ, ଇଂଲିଶ ଲାଙ୍ଗୁଏଜ ପାଇଁ ତୁମେ ଜୋରି ଜମା ୱରି ହୁଅନି ଇଂଲିଶ ପାଇଁକି। ଓକେ, ମୋର ଗୋଟେ କମ୍ପ୍ଲିଟ୍ କମ୍ପ୍ରିହେନ୍ସିଭ୍ ବ୍ୟାଚ୍ ଅଛି, ଯେଉଁଟାକି ତୁମର ମାଷ୍ଟ୍ରି ପ୍ରୋ। ଓକେ, ମାଷ୍ଟ୍ରି ପ୍ରୋ ଇଂଲିଶ ଗୋଟେ ବ୍ୟାଚ୍ ଅଛି, ତୁମର ଷ୍ଟୋରରେ ଆଭେଲେବୁଲ୍ ଅଛି। ତ ତୁମେ ସେ ବ୍ୟାଚ୍କୁ ଯାଇକି ଡାଇରେକ୍ଟ ଏନରୋଲ୍ କରିଦିଅ। ସେଥିରେ ମୁଁ ପାଖାପାଖି ଯେତିକି କଣ୍ଟେଣ୍ଟ ଦେଇଛି ନା, ଓକେ, ଆଉ କୌଣସି ଜିନିଷ ଦେଖିବା ଦରକାର ନାହିଁ। That's more than enough content ତା ଭିତରେ ଅଛି। ଓକେ, ତୁମ ପାଇଁ ସେ ମୋର୍ ଦେନ୍ ଏନଫ୍ ହେବ। ତ ଆଜ୍ ସୁନ୍ ଆଜ୍ ପସିବଲ୍ ତୁମେ ତାକୁ ଏନରୋଲ୍ କରିପାରିବ ସେ ବ୍ୟାଚ୍କୁ, ମାଷ୍ଟ୍ରି ପ୍ରୋକୁ। ଓକେ, ଆଉ ଏନରୋଲ୍ କଲାବେଳେ କୋଡ଼୍ ୟୁଜ୍ କରିଦେବ Y933, maximum discount ପାଇଯିବ। ଆଚ୍ଛା, ନହେଲେ ଓକେ, ଆର ସିଲାବସ୍ ବି ତୁମକୁ କହି ରଖେ, ତୁମେ ଯଦି ସବୁ ପାଇଁ ପ୍ରିପେୟାର ହେବ, ତା ପାଇଁ ବି ଆମର କମ୍ପ୍ଲିଟ୍ କମ୍ପ୍ରିହେନ୍ସିଭ୍ ବ୍ୟାଚ୍ ଅଛି, ତା ବିଷୟରେ ବି ଗାଇଡ଼ କରିବି। ତ ସିଲାବସ୍ ତୁମେ ଏଠି ଆଖି ପକାଇ ଦିଅ ତୁମେ ଟିକେ, ଏହାର ପ୍ରପର ସିଲାବସ୍ ଗୋଟେ ସେସନ୍ ମୁଁ ଆଣିବି। ତୁମେ ଯଦି ଦେଖିବାର ସିଲାବସ୍ ତୁମେ ଦେଖିବ, ରିଜନିଂ ରହିବ, ସିଲୋଜିଜମ୍ ରହିବ, ରିଜନିଂ କଥା କହୁଛି, ସର୍କୁଲାର ସିଟିଂ ଆରେଞ୍ଜମେଣ୍ଟ ରହିବ, ଲିନିୟର ସିଟିଂ ଆରେଞ୍ଜମେଣ୍ଟ ରହିବ, ଡବଲ ଲାଇନ୍ ଅପ୍ ରହିବ ତୁମର, scheduling, input output, blood relation, direction, distance, order ranking, data sufficiency, coding decoding, okay, coding inequality, ଏସବୁ ରହିବ। ଜେନେରାଲ ନଲେଜରେ ତୁମର କରେଣ୍ଟ ଯେଉଁ ଜିଏ ଯେଉଁଟା ତୁମେ ଦେଖୁଛ, କରେଣ୍ଟ ଆଫେୟାର ରହିବ, award honour, book author, sports, entertainment, obituary, important date, scientific research, static, okay, portfolio, person, news, important scheme। ତା ବାଦ ଠିକ୍ ଅଛି, ତ ଜେନେରାଲ ନଲେଜ ଗଲା, ଯେଉଁଟାକି ତୁମର ଜିଏ ସେକ୍ସନଟା ଖାଲି ଗଲା। ତା ବାଦ ତୁମର ଏଥିରେ ଦେଖିବ, ତାହେଲେ ଏଥିରେ history, polity, okay, history, polity, geography, ଠିକ୍ ଅଛି, ଇକୋନୋମିକ୍ସ, ଏଗୁଡ଼ାକ ବି ତୁମେ ଟିକେ ଦେଖିବ, ଏଗୁଡ଼ାକ ବି ତୁମେ ଟିକେ ଦେଖିବ। ଆଉ ସାଇନ୍ସ ପାର୍ଟଟା ବି, ଓକେ, ଆଉ ସାଇନ୍ସ ପାର୍ଟଟା ବି। ତ ଟୋଟାଲ ଜିକେ ଜିଏସ୍ ପାର୍ଟ ମାନେ ତା ଦେହରେ ସବୁ କୋଶ୍ଚିନ୍ ଆସିବ। ଓକେ, ଗୋଟେ ମାର୍କ 2 ମାର୍କ କୋଶ୍ଚିନ୍ ଆସିବ। ଓକେ, ତାକୁ ଟିକେ ତୁମେ ପ୍ରପରଲି ତାକୁ ଭଲସେ ଦେଖିବ, ଯାହାଫଳରେ କି ତୁମକୁ ଏଇଟା ହେଲ୍ପ କରିବ। ଆଉ ଥରେ ଆକୁ ତୁମେ ଦେଖୁଛ ମାନେ ସବୁ ସେ ଇଏ ପାଇଁ ସେଇ କଣ୍ଟେଣ୍ଟ ସମାନ ହିଁ ରହିବ। CHSL ପାଇଁ ସମାନ ସିଲାବସ୍ ରହିବ, ତୁମର CGL ପାଇଁ ସମାନ ସିଲାବସ୍ ରହିବ। ତୁମେ ଆଗକୁ ଯେତେ ବି ଏକ୍ଜାମ୍ ଆସିବ, ସେଇ ଗୋଟେ ହିଁ ସିଲାବସ୍କୁ ହିଁ ତୁମର ରିଭାଇଜ୍ କରିବାର ଅଛି ବାରମ୍ବାର ବାରମ୍ବାର, ସେୟାକୁ ହିଁ ସେ ବାରମ୍ବାର ଆସିବ। ତାପରେ ତୁମେ ଯଦି ଦେଖିବ, କ୍ୱାଣ୍ଟ କଥା ଦେଖିବ, percentage, number series, DI, mensuration, ତୁମର କ୍ୱାଡ୍ରାଟିକ୍ ଇକ୍ୱେସନ୍, ଇଣ୍ଟରେଷ୍ଟ, ତୁମର ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତାପରେ ତୁମର problem, age problem, profit loss, ratio, proportion, mixture, alligation, speed distance, time and work, number system, data sufficiency, ସବୁ ତୁମେ ଦେଖିବାକୁ ପାଇବ। ଆଉ ଇଂଲିଶ ଯେଉଁଟାକି ଫେଭରେଟ୍ ସମସ୍ତଙ୍କର ବା ମୋର ଫେଭରେଟ୍ ବହୁତ, ତ reading comprehension, RC, grammar, vocabulary, verbal ability, synonym, antonym, voice change, parajumble, fill in the blank, error correction, cloze test, ସବୁ ବିଷୟ ତୁମେ ଦେଖିବାକୁ ପାଇବ ତୁମର ଇଂଲିଶ ସେକ୍ସନରେ। ଠିକ୍ ଅଛି, ଆଉ ଇଂଲିଶ ପାଇଁକି ତୁମେ ଜମା ୱରି ହେବା ଦରକାର ନାହିଁ। ମୁଁ ତୁମକୁ ଆଉ ଥରେ କହି ରଖେ କି ମାଷ୍ଟ୍ରି ପ୍ରୋ ତୁମର ସବୁର ସଲ୍ୟୁସନ୍। ଓକେ, ତ ମାଷ୍ଟ୍ରି ପ୍ରୋକୁ ଏନରୋଲ୍ କର ଆଉ ତୁମେ ଦେଖିବ, ଓକେ, ତୁମର କିଛି ବି ଇସ୍ୟୁ ହେବନି ଇଂଲିଶକି ନେଇକରି। ଠିକ୍ ଅଛି, ଆଡା ଆପ୍ରେ ଅଛି, ତ ଆଡା ଆପ୍ରେ ଯାଇକି ତୁମେ ଯେକୌଣସି ଇଏ ଖୋଲିବ, ଯେକୌଣସି ଇଏରେ ଖୋଲିକି ମାଷ୍ଟ୍ରି ପ୍ରୋ ସର୍ଚ୍ଚ ମାରିଦେବ, ଯେକୌଣସି ଆମର ଆଡା ଆପ୍ର, ଆମର ଆଡା ଓଡ଼ିଆ ଆପ୍ର ଷ୍ଟେଟ୍ ଏକ୍ଜାମ୍ ଚୁଜ୍ କରିବ, ଷ୍ଟେଟ୍ ଏକ୍ଜାମ୍ରେ ଓଡ଼ିଶାକୁ ଚୁଜ୍ କରିବ, ଓଡ଼ିଶା ଚୁଜ୍ କଲା ପରେ ମାଷ୍ଟ୍ରି ପ୍ରୋକୁ ଏନରୋଲ୍ କରିନିଅ। ଆଚ୍ଛା, ତାପରେ ତୁମେ ଯଦି ଦେଖିବ, ତ ୟା ପାଇଁ କମ୍ପ୍ଲିଟ୍ ଆମର କମ୍ପ୍ରିହେନ୍ସିଭ୍ ବ୍ୟାଚ୍ ଅଛି। ତୁମେ ଯଦି ଚାହୁଁଛ ପ୍ରିପେୟାର ହେବା ପାଇଁ କି ଯେଉଁଠିକି ତୁମର କେବଳ ଇଂଲିଶ ନୁହେଁ, ମ୍ୟାଥ୍, ରିଜନିଂ, ଜିଏସ୍ ସବୁ ସବଜେକ୍ଟ ଥିବ, ସେ ହେଉଛି ମୋର SSC ନିର୍ମାଣ ବ୍ୟାଚ୍। ତ ଯଦି ଏପର୍ଯ୍ୟନ୍ତ ଏନରୋଲ୍ କରିନ SSC ନିର୍ମାଣ ବ୍ୟାଚ୍ରେ, ଏଥିରେ ବହୁତ ସୁନ୍ଦର ଭାବରେ କ୍ଲାସେସ୍ ସବୁ ପ୍ରୋଭାଇଡ଼ କରାହେଉଛି। ଓକେ, ଯେହେତୁ ନୋଟିଫିକେସନ୍ ଆସିନଥିଲା, ସେଥିପାଇଁ କ୍ଲାସ୍କୁ ଧୀରେ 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 ଆଗକୁ ଚାଲିଛି। ଓକେ, ଆଉ ଏଥିରେ ପାଖାପାଖି ତୁମେ ଯଦି ଦେଖିବ, ଓକେ, ସବୁ ସବଜେକ୍ଟର 20% 20% କୋର୍ସ ହିଁ ସରିଛି ମାତ୍ର। ଓକେ, ମୁଁ ଏଥିପାଇଁ କହୁଛି କି ଏଇଟା ବେନିଫିଟ୍ ହେବ ବୋଲି, କାହିଁକିନା ତୁମକୁ ଅଲରେଡ଼ି ରେକର୍ଡ଼ିଂ ପର୍ସନ୍ ମିଳିସାରିଲାଣି। କାରଣ ଏବେ ଯଦି ଆମେ ପାଠପଢ଼ା ଷ୍ଟାର୍ଟ କରିବା, ତ ଜୁନ୍ ମାସ ବେଳକୁ ହାର୍ଡ଼ଲି ଆମର 70-80% କୋର୍ସ ସରିଥିବ। ଓକେ, ଆଉ 20% କୋର୍ସ ରହିଯାଇଥିବ। ବଟ୍ ଏଥିରେ କ'ଣ ହେଇଛି ନା, ବର୍ତ୍ତମାନ 20% କୋର୍ସ ସରିଗଲାଣି। ତ ଆମର ଜୁନ୍ ମାସ ବେଳକୁ ଆମର ଏକ୍ଜାମ୍ ବେଳକୁ ଆମର କମ୍ପ୍ଲିଟ୍ କୋର୍ସ ସରିଯାଇଥିବ ପ୍ରପରଲି। ଆଉ ତୁମେ ସେଇଟା ରେକର୍ଡ଼ିଂ ଭର୍ସନ୍ ଅଛି, ତୁମେ ଯେତେବେଳେ ଚାହିଁବ ସେତେବେଳେ ତାକୁ ଦେଖିପାରିବ। ତ ସେଥିପାଇଁ ମୋ ସଜେସନ୍ରେ ଆଜ୍ ସୁନ୍ ଆଜ୍ ପସିବୁଲ୍ ତୁମେ SSC ନିର୍ମାଣ ବ୍ୟାଚ୍କୁ ଏନରୋଲ୍ କରିନିଅ। ଆଉ ଏକୁ ଏନରୋଲ୍ କଲାବେଳେ ସେଇ ସେମ୍ କୋଡ଼୍ ୟୁଜ୍ କରିଦେବ, Y933, Y933 code use କରିଦେବ। ଓକେ, Y933 code use କରିଦେଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଯିବ। ଆଉ ଟେଷ୍ଟ ସିରିଜ୍ ପାଇଁକି ତୁମେ ଟେଷ୍ଟ ପ୍ରାଇମ୍କି ଏନରୋଲ୍ କରିପାରିବ। ଆଉ ଟେଷ୍ଟ ପ୍ରାଇମ୍ର ପ୍ରାଇସ୍ ତୁମର ସେଇ 299 ଟଙ୍କା ରହିବ। ତ ମୋ ସଜେସନ୍ରେ ଆଜ୍ ସୁନ୍ ଆଜ୍ ପସିବୁଲ୍ ତୁମେ ଏକୁ ଏନରୋଲ୍ କର। ଓକେ, ଆଉ ତୁମେ ଯେମିତି ଏମିତି ପାଠ ପଢ଼ିବାର ଅଛି, ଆ ଦେହରେ ଏତେ ଏଫର୍ଟ ଲଗେଇବାର ଅଛି ଆ ଦେହରେ, ଯେମିତି SS selection post ତୁମର ଶେଷ ପରୀକ୍ଷାର ଅନ୍ତ ହେବ, ଯେମିତି ଶେଷ ମାନେ ଏମିତି ଗୋଟେ ଇଏ ହେବା ଦରକାର କି ଏଇଟା ତୁମର ହେଉଛି ଶେଷ ପ୍ରଚେଷ୍ଟା ରହିବା ଦରକାର। ସେଇଭଳିଆ ପରିଶ୍ରମ କରିବାର ଅଛି କି ଆଉ ଲାଇଫ୍ରେ ଯେମିତି ଆଉ ଫର୍ଦର କେବେ ଏକ୍ଜାମ୍ ଦେବାକୁ ନ ପଡ଼େ। ଏଇ ଗୋଟିଏ ଏକ୍ଜାମ୍ ଦେବି ଆଉ ୟାକୁ କ୍ରାକ୍ କରିବି ଆଉ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହାତେଇବି। ଠିକ୍ ଅଛି, ତ ମହାପ୍ରଭୁ ତୁମ ସମସ୍ତଙ୍କୁ ଆଶିଷ କରନ୍ତୁ, ସମସ୍ତଙ୍କୁ ବ୍ଲେସ୍ କରନ୍ତୁ, ତୁମେ ତୁମ ଲକ୍ଷ୍ୟସ୍ଥଳ ଆଗେଇ ଚାଲ। ଆଉ ଯଦି ତୁମର କିଛି କ୍ୱେରି ଅଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ, ମୁଁ ଡେଫିନେଟଲି ତାପରେ ସେସନ୍ ଆଣିବି। Thank you so much ପିଲେ, ଜୟ ଶ୍ରୀ ଜଗନ୍ନାଥ।